ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି ବନେଇଛି ଆମର ଅଣ୍ଡା ତରକାରୀ। ପୁରା ଦେଶୀ ଢାଞ୍ଚାରେ ବନେଇଛି ଅଣ୍ଡା ତରକାରୀ। ଆମ ଜେଜେମାଆଙ୍କର ହାତ ରୋଷେଇ ଠିକ୍ ଏମିତି ହିଁ ଲାଗିବ। ଆମ ଜେଜେମାଆଙ୍କର ହାତ ରୋଷେଇ ଆଗେ ଯେମିତି ସେମାନେ ସୋରିଷ ବଟା ଦେଇକି ଅଣ୍ଡା ତରକାରୀ ବନାଉଥିଲେ, କେତେ ଯେ ଟେଷ୍ଟ ଲାଗୁଥିଲା, ସେ ଅଭୁଲା ଟେଷ୍ଟି। ଏବେ ଆଜିକାଲି ଆମେ ସବୁ ମସଲାରେ ହିଁ ମଜିଗଲେଣି ସମସ୍ତେ। ଆଜି ଅଦା, ରସୁଣ, ପିଆଜକୁ ବାଟିକି ଆମେ ଅଣ୍ଡା ତରକାରୀ ବନାଉଛେ, କିନ୍ତୁ ଆଜି ମୁଁ ପୁରା ଆମ ଜେଜେମାଆର ହାତ ରୋଷେଇଟା ମୁଁ ବନେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ଏଇଟା ଏତେ ସ୍ୱାଦିଷ୍ଟ, ଆପଣମାନେ ଆର ସ୍ୱାଦ ଜମାରୁ ଭୁଲି ପାରିବେନି। ଆଉ ଥରଟେ ବନେଇକି ଏମିତି ଦେଶୀ ଢାଞ୍ଚାରେ ବନେଇବେ ଆଉ ଖାଇବେ, ଆପଣମାନେ ବାର ବାର ବନେଇବାକୁ ଇଚ୍ଛା କରିବେ। ଦେଖନ୍ତୁ କେତେ ଟେଷ୍ଟି ବନିଛି ଆଉ ତା'ର କଲର୍ କେତେ ବଢ଼ିଆ ଆସିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଆମ ଜେଜେମା ହାତର ଅଣ୍ଡା ତରକାରୀଟି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ବନେଇବା ଅଣ୍ଡା ତରକାରୀ, ପୁରା ସୋରିଷ ମସଲା ଦେଇକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ଜାଣିଥିବେ ଯେ ସବୁବେଳେ ନନଭେଜ୍ ବନାଉଛନ୍ତି ତ ସୋରିଷ ତେଲ ଯଦି ଆମେ ଆଡ଼୍ କରିଥିବା, ନନଭେଜ୍ର ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯାଏ। ତ ଆଜି ଆମେ ଅଣ୍ଡା ତରକାରୀଟା ବି ସୋରିଷ ତେଲରେ ହିଁ ବନେଇବା। ଦେଢ଼ ଚାମଚ ଆମେ ସୋରିଷ ତେଲକୁ ଆଡ଼୍ କରିଦେବା। ତେଲ ଭିତରେ ଆମେ ଟିକିଏ ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆମେ ଆଡ଼୍ କଲେ ତେଲରେ ଆମର ତେଲ ଛିଡ଼ିକିବନି। ଅଣ୍ଡାକୁ ଭାଜିବା। ଅଣ୍ଡା ଭାଜିଲା ବେଳେ ଧ୍ୟାନ ରଖିବେ ସବୁବେଳେ ଅଣ୍ଡାକୁ ଏମିତି ଦେଖନ୍ତୁ, ମୁଁ କେମିତି ଫଟେଇ ଦେଇଛି ଅଣ୍ଡାକୁ। ଦେଖନ୍ତୁ, ଆମେ ତେଲରେ ହଳଦୀ ପକାଇବାରୁ ଆମର କେତେ ସୁନ୍ଦର କଲର୍ ଆସିଲା। ଚାଲନ୍ତୁ, ଆମର ଅଣ୍ଡାକୁ ବାହାର କରିଦେବା। ଆଳୁକୁ ବି ସେଥିରେ ଭାଜିଦେବା। ପିଲାମାନଙ୍କୁ ତ ଆଳୁ ବହୁତ ପସନ୍ଦ। ଅଣ୍ଡା ତରକାରୀ ବନେଇଲା ମାତ୍ରେ ମାମା ଆଳୁ କାହିଁ ପଚାରିବେ? ତ ପିଲାମାନଙ୍କ ପାଇଁ ମୁଁ 2ଟା ଆଳୁକୁ ବି ଏଥିରେ ଭାଜିକି ବାହାର କରିକି ତରକାରୀରେ ଆଡ଼୍ କରିବି। ଆଳୁକୁ ବି ବାହାର କରିଦେବା।
ଯାହା ଆମର ବଳକା ତେଲ ଅଛି, ସେଥିରେ ଆମର ସୋରିଷ ଆଉ ଜିରାକୁ ଆଡ଼୍ କରିବା। କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ସେଥିରେ ଆଡ଼୍ କରିବା। ଯେମିତି ଆଗେ ଆମର ଜେଜେମା ମାନେ ବନାଉଥିଲେ, ଆମେ ଠିକ୍ ସେହିପରିକା ତରକାରୀ ବନେଇବା ଆଜି, ଅଣ୍ଡା ତରକାରୀ। ମୁଁ ଅଣ୍ଡା ତରକାରୀରେ ମସଲାଟିକୁ ବାଟିଛି। ଆମର ଶୁଖିଲା ଲଙ୍କା, ସୋରିଷ, ଜିରା, ରସୁଣ, ବାସ୍ ଏତିକି ହିଁ ମୁଁ ବାଟିଛି, ଆଉ କିଛି ବି ବାଟିନି। ଆମେ ଯେତେବେଳେ ଅଣ୍ଡା ତରକାରୀ ଆମର ଆମ ତରିକାରେ ବନାଉଥିଲେ, ସେତେବେଳେ ଆମେ ଅଦା, ରସୁଣ, ଜିରା, ପିଆଜକୁ ବାଟୁଥିଲେ। ହେଲେ ଆଜି ମୁଁ ପୁରା ଦେଶୀ ଟାଇପ୍ର ବନେଇବି। ପୁରା ଜେଜେମା ମାନେ ଯେମିତି ବନାଉଥିଲେ ଆଗେ ସୋରିଷ ବଟା ଦେଇକି, ମୁଁ ଠିକ୍ ସେ ପ୍ରକାର ଆଜି ବନେଇବି। ଆଜି ସେମିତି ବନେଇବା ପାଇଁ ଭାରି ମନ ତ, ମୁଁ ଆଜି ସେ ଟାଇପ୍ର ବନେଇବା ପାଇଁ ସବୁ ଯୋଗାଡ଼ କରିଛି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଟମାଟୋକୁ ବି ସେଥିରେ ଦେଇଦେବା। ତ ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଆମର କଲର୍ ବହୁତ ଭଲ ଆସିବ। ଟମାଟୋ ଉପରେ ହିଁ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା ବୋଲେ ଆମର ଟମାଟୋ ବହୁତ ବଢ଼ିଆ ସେ ଜଲ୍ଦି ସିଝିଯିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଟମାଟୋ ଅଲରେଡ଼ି ସିଝିଗଲାଣି। ସେଥିରେ ଆମର ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଯେମିତି ଆମର ଭାକୁର ମାଛ ବେସରଟାକୁ ବନାଉଛନ୍ତି, ସେ ଟାଇପ୍ର ଆଜି ଆମେ ଅଣ୍ଡା ତରକାରୀ ବନେଇବା। ଭୃସଙ୍ଗ ପତ୍ର ଆମର ଏଠି ଆଭେଲେବଲ୍ ନାହିଁ, ତ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନି। ଆପଣମାନେ ନିଶ୍ଚୟ ଭାବରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବେ, ତ ଆମର ତରକାରୀଟା ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ମସଲା ପୁରା ଫୁଟିଗଲାଣି। ସେଥିରେ ଆମେ ଏବେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇଦେବା।
ଆଉ ସେଥିରେ ଟିକିଏ ପାଣିକୁ ବି ଆଡ଼୍ କରିଦେବା। ଆମର ଗ୍ରେଭି ଟିକେ ଅଧିକ ରଖିବା। ତାପରେ ଆମେ ଭଲ ଭାବରେ 1-2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଦେଖିବା ଆମର ଅଣ୍ଡା ତରକାରୀ କେମିତି ବନିଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ତାର ଗ୍ରେଭି ବି କେତେ ବହଳିଆ ପରା ବନିଛି, ବହୁତ ବଢ଼ିଆ ବନିଛି। ଚାଲନ୍ତୁ, ଗ୍ୟାସକୁ ଅଫ୍ କରିଦେବା। କେତେ ସୁନ୍ଦର ବନିଛି ଆମର ଅଣ୍ଡା ତରକାରୀ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆମର ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ଏମିତି ଆମର ଜେଜେମା ଷ୍ଟାଇଲର ବନେଇବାର ଅଛି, ତାହେଲେ ଏମିତି ନିଶ୍ଚୟ ଭାବରେ ଫଲୋ କରନ୍ତୁ। ମୁଁ ଯେମିତି ପ୍ରଣାଳୀରେ ବନେଇଲି, ଆପଣମାନେ ସେମିତି ନିଶ୍ଚୟ ଭାବରେ ବନାନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ବନିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.